ଦେବସ୍ମିତା ପାଢ଼ୀ। ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ଆପଣମାନଙ୍କୁ ଆଜି ସ୍ପେଶାଲି ମଦର୍ସ ଡେରେ ହାର୍ଦ୍ଦିକ ଶୁଭକାମନା ଏବଂ ମୋ ତରଫରୁ ନମସ୍କାର। ସାଧାରଣତଃ ଆମେ ଜାଣିଛନ୍ତି, ମା ମାନେ ବହୁତ କିଛି କଷ୍ଟ କରିଥାନ୍ତି ତାଙ୍କ ପିଲାମାନଙ୍କୁ ଖୁସି ଦେଖିବାକୁ। ନିଜେ ନ ଖାଇ ସେମାନେ ପିଲାଙ୍କୁ ଖୁଆଇଥାନ୍ତି ଭୋକରେ ରହି। କିନ୍ତୁ ବାପାମାନଙ୍କର ତ୍ୟାଗ ପ୍ରଚ୍ଛଦ ପଟରେ ରହିଯାଏ, ଆମେ ଜାଣିପାରିନଥାନ୍ତି। ମା ଯଦି ଜୀବନର ପ୍ରଥମ ପେଜର ପୃଷ୍ଠା ହୋଇଥାଏ, ତାହେଲେ ବାପା ବ୍ୟାକ୍ ପେଜ୍ରେ ରହିଯାଇଥାନ୍ତି। ତେଣୁ ଆଜି ସେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏ ଗୀତଟି ମୁଁ ଡେଡିକେଟ୍ କରୁଛି। ଆପଣମାନେ ଶୁଣନ୍ତୁ ଏବଂ ଅନୁଭବ କରନ୍ତୁ ମାଆର ଏଇ କଷ୍ଟକୁ। ଯଦି ଆପଣମାନେ ମା ବାପାଙ୍କୁ ବହୁତ ଭଲ ପାଉଥିବେ, ତାହେଲେ ମୋର ଏଇ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ। ଚାଲନ୍ତୁ ଆରମ୍ଭ କରିବା। ହିମାଳୟ ଠାରୁ ବିଶାଳ ହୃଦୟ, ଗଙ୍ଗା ଠାରୁ ଶୁଚି ତୁମରି ପୟ। ହିମାଳୟ ଠାରୁ ବିଶାଳ ହୃଦୟ, ଗଙ୍ଗା ଠାରୁ ଶୁଚି ତୁମରି ପୟ। ତୁମ ମମତାର ବାରିଧରା ପାଇ ଏ ପ୍ରାଣୀ ନିଶ୍ୱାସ ଚାଲୁଥାଇ। ତୁମ ସ୍ନେହାଶିଷ ଯୋଗାଏ ଶକତି, ତୁମ ସ୍ନେହାଶିଷ ଯୋଗାଏ ଶକତି, ବିପଦରୁ ଆମେ ପାଉ ମୁକତି। ହିମାଳୟ ଠାରୁ ବିଶାଳ ହୃଦୟ, ଗଙ୍ଗା ଠାରୁ ଶୁଚି ତୁମରି ପୟ। ବାପା ବୋଉ ବୋଲି ଚାରୋଟି ଅକ୍ଷର, ସେ ଡାକ ଅଟଇ ଅତି ମଧୁର। ହସୁଥିଲେ ଦୁହେଁ ପୁରା ହୁଏ ସ୍ୱର୍ଗ, ହସୁଥିଲେ ଦୁହେଁ ପୁରା ହୁଏ ସ୍ୱର୍ଗ, କାନ୍ଦିଲେ ହୁଅଇ ତାହା ତ ନର୍କ। ହିମାଳୟ ଠାରୁ ବିଶାଳ ହୃଦୟ, ଗଙ୍ଗା ଠାରୁ ଶୁଚି ତୁମରି ପୟ। ସାରା ଦିନ କଷ୍ଟ କରି ମଧ୍ୟ ମୁଖେ ହସୁଥାନ୍ତି ରହି ସେ ତ ଦୁଃଖେ। ପିଲାର ଟିକକ ଖୁସି ଦେଖିବାକୁ, ପିଲାର ଟିକକ ଖୁସି ଦେଖିବାକୁ, ହସି ହସି ସହି ଯାଆନ୍ତି ଝଡ଼କୁ। ହିମାଳୟ ଠାରୁ ବିଶାଳ ହୃଦୟ, ଗଙ୍ଗା ଠାରୁ ଶୁଚି ତୁମରି ପୟ। ମା ବୋଲି ଥରେ ଡାକିଦେଲେ ବାପା, ଲାଗୁଥାଏ ଖାଲି ହେଲି ତାଙ୍କ ମା। ବାପା ଜଗନ୍ନାଥ, ଆମେ ନୁହଁ ଅନାଥ। ବାପା ଜଗନ୍ନାଥ, ଆମେ ନୁହଁ ଅନାଥ, ଦୂର ହେଉ ସଦା ତୁମରି ବ୍ୟଥା। ହିମାଳୟ ଠାରୁ ବିଶାଳ ହୃଦୟ, ଗଙ୍ଗା ଠାରୁ ଶୁଚି ତୁମରି ପୟ। ପଡ଼ିଗଲେ ତଳେ ହୁଅଇ ନିଃସୃତ, ସଙ୍ଗେ ସଙ୍ଗେ ବୋଉର ଡାକ। ତା ପଣତ କାନି ଶ୍ରୀକ୍ଷେତ୍ର ନେତ, ତା ପଣତ କାନି ଶ୍ରୀକ୍ଷେତ୍ର ନେତ, କରୁଥାଏ ସଦା ରକ୍ଷା ସେ ତ। ହିମାଳୟ ଠାରୁ ବିଶାଳ ହୃଦୟ, ଗଙ୍ଗା ଠାରୁ ଶୁଚି ତୁମରି ପୟ। 10 ମାସ ଦିନ ଗରଭେ ଧରିଲୁ, ଯାତନା ତୁ ବୋଉ ସହିଣ ଗଲୁ। ଅଳି ଅର୍ଦ୍ଦଳିକୁ ସମାଧାନ କରି, ଅଳି ଅର୍ଦ୍ଦଳିକୁ ତୁମରି ପୟ ସୁଝି ହେବ ନାହିଁ ଦୁହିଁଙ୍କ ଋଣ ଯେ, ସୁଝି ହେବ ନାହିଁ ଦୁହିଁଙ୍କ ଋଣ ଯେ, ଗାଉଥିବୁ ସଦା ତୁମରି ଗୁଣ। ତୁମେ ଆମ ସାହସ, ତୁମେ ଆମ ବିଶ୍ୱାସ, ତୁମଠାରେ ରହୁ ଆମରି ମତି ଯେ, ତୁମଠାରେ ରହୁ ଆମରି ମତି ଯେ। ହିମାଳୟ ଠାରୁ ବିଶାଳ ହୃଦୟ, ଗଙ୍ଗା ଠାରୁ ଶୁଚି ତୁମରି ପୟ, ତୁମରି ପୟ, ତୁମରି ପୟ। ଭୁଲିଯିବେନି ଆପଣମାନେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।